ଦେଖନ୍ତୁ, ଆଘାତ ଆମେ କିଛି ଦେଇନୁ। ଓଡ଼ିଆ କଲଚରଟାକୁ ଆଉ ଟିକେ ଆମେ ସାମ୍ନାକୁ, ଲୋକଙ୍କ ସାମ୍ନାକୁ ଆଣୁଛୁ। ଯେଉଁ ଜିନିଷ ଲୋକ ଭୁଲି ଯାଉଛନ୍ତି, ପୁଣି ଥରେ ଆମେ ସାମ୍ନାକୁ ଆଣିକି ପୁଣି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମେ କୌଣସି ଓଡ଼ିଆ କଲଚରକୁ ଖରାପ କରିନୁ କି କୌଣସି ଅଲଗା ୱେରେ ନେଇକି ପ୍ରେଜେଣ୍ଟ କରିନୁ। ଆମେ ଚାହୁଁଛୁ ଓଡ଼ିଆ କଲଚରଟାକୁ ଲୋକ ଆଉ ଥରେ ଦେଖନ୍ତୁ, ଆହୁରି ଭଲ ପାଆନ୍ତୁ, ଆଉ ଟିକେ ମନେ ପକାନ୍ତୁ। ଆଉ କୌଣସି ୱେରେ ଆମେ ତାକୁ ପ୍ରେଜେଣ୍ଟ କରିନୁ।
ଲୋକ କାହିଁକି ଏଟାକୁ ମାନେ ପ୍ରତିବାଦ କରିଥିଲେ?
ନାଇଁ, ପ୍ରତିବାଦ ଦେଖନ୍ତୁ, ପ୍ରତିବାଦ କଥା ମୁଁ ଜାଣିନି ଏତେ କଥା, ବଟ୍ ଜଣେ ବିଶିଷ୍ଟ ଜଣେ ବ୍ୟକ୍ତି, ତାଙ୍କୁ ତ ମୁଁ ଜାଣିନି। ଫିଲ୍ମ ମୋ କାମ ହେଲା ମୁଁ ଫିଲ୍ମ ବନେଇବି, ଭଲ କି ଖରାପ ମୋର ଅଡ଼ିଏନ୍ସ ସେଇଟା କହିବେ କି ନାଇଁ ଫିଲ୍ମଟା ଭଲ ହେଇଛି କି ଖରାପ ହେଇଛି। ବଟ୍ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ଆମ ଫିଲ୍ମକୁ ଖରାପ ୱେରେ ନେଇ ପ୍ରେଜେଣ୍ଟ କରିବ ଆଉ ଆମକୁ ବ୍ଲାକମେଲ୍ କରିବ କି ନାଇଁ ତମେ ମୋତେ ଏତିକି ପଇସା ଦେଲେ ମୁଁ ଏଇ ଜିନିଷଟା କହିବି, ନହେଲେ ମୁଁ ତା'ର ଅପୋଜିଟ୍ ୱେରେ କହିବି ଯେଉଁଟାକି ଆପଣଙ୍କୁ ମାଇନସ୍ କରାଇବ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରୁ। ତ ମୁଁ ଫିଲ୍ମ କରିବି, ପଇସା ଖର୍ଚ୍ଚ କରିବି, ତାପରେ ଜଣକୁ ମୁଁ ପଇସା ଦେଇକି ଏସବୁ କାମ କରିବି, ଗୋଟେ ପସିବୁଲ୍ ନୁହଁ।
କିଛି ଆକ୍ସନ୍ ନେଲେନି ତାଙ୍କ ଉପରେ?
ଆପଣଙ୍କୁ କେତେ ଟଙ୍କା ମାଗିଥିଲେ?
ନା, ଆକ୍ସନ୍ କିଛି ନିଏନି, ମୁଁ ଯାହାକୁ ଜାଣିନି ପ୍ରଥମ କଥା। ତାପରେ ଆଜି ପ୍ରିମିୟରରେ ମୁଁ ଆସି ଦେଖିଲିଣି କି ନାହିଁ ସେ ବହୁତ ଇଆଡ଼େ ସିଆଡ଼େ ବାଇଟ୍ ଦେଲେଣି। ଠିକ୍ ଅଛି, ଆମେ ଦେଖିବା ୟା ପର ଷ୍ଟେଜ୍ କ'ଣ ହେଉଛି ଦେଖିବା।
ଆପଣଙ୍କୁ କେତେ ଟଙ୍କା ଡିମାଣ୍ଡ କରିଥିଲେ?
ଡିମାଣ୍ଡ ମୁଁ ଶୁଣିଥିଲି, ମୁଁ ତ ଏତେ କନେକ୍ଟ ନାହିଁ, ବଟ୍ ମୁଁ ମୋ କ୍ରୁ ମେମ୍ବରଠୁ ଶୁଣିଥିଲି କି 50-60 ହଜାର ଟଙ୍କା ଡିମାଣ୍ଡ କରିଥିଲେ। ସେ ଡିମାଣ୍ଡଟା ମୁଁ କହିଲି ନା ଛାଡ଼ିଦିଅ, ଆମେ ଫିଲ୍ମ କରିଛୁ, ଅଡ଼ିଏନ୍ସ ତାର ରିପ୍ଲାଏ ଦେବେ। କିଏ କ'ଣ ଆସି କହିଲେ ଆମେ ସେଥିରେ କୌଣସି ଜିନିଷ ଦେଇପାରିବୁ ନା। କାହାକୁ କେତେ ଜଣଙ୍କୁ ପଇସା ଦେବା? ଆଜି ଜଣେ ପଇସା ମାଗୁଛି, ଆମକୁ ବ୍ଲାକମେଲ୍ କରି ପଇସା ମାଗୁଛି, କାଲିକି ଆଉ ଜଣେ ଆସି ପଇସା ମାଗିବ, ଆମେ କେତେ ଜଣଙ୍କୁ ପଇସା ଦେବୁ? ଆମେ ଫିଲ୍ମ କରିବୁ, ଅଡ଼ିଏନ୍ସଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ କରିବୁ, ତ ପଇସା ଦେଇକି ଆମେ କାହାକୁ କାହିଁ ପୋଷିବୁ?
ବିଗତ ଦିନରେ ଯେତେ ସବୁ ଫିଲ୍ମ, ହିନ୍ଦୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, କଣ୍ଟ୍ରୋଭର୍ସି ଯାଇଛି, ସେ ଫିଲ୍ମ ସୁପରହିଟ୍ ହେଇଛି।
ଆଜ୍ଞା।
ତ ଇଏ ଗୋଟେ କିଛି
ପ୍ରାୟଶ୍ଚିତ ନଥିଲା ତ?
ନା, ଦେଖନ୍ତୁ, ଫିଲ୍ମ ହିଟ୍ ହେବା ଫ୍ଲପ୍ ହେବା ସେଇଟା ଅଡ଼ିଏନ୍ସଙ୍କ ହାତରେ ସବୁକିଛି। ତ ସେଇଭଳିଆ କୌଣସି ପ୍ଲାନ୍ ଆମର ନାହିଁ କି କୌଣସି ଏମିତି। ଦେଖନ୍ତୁ, ବହୁତ ଗୁଡ଼ାଏ ଫିଲ୍ମ ବି ଅଛି ଏମିତି କଣ୍ଟ୍ରୋଭର୍ସି ହେଇକି ବି ଫ୍ଲପ୍ ହେଇଛି। ତ ଆମେ ଗୋଟେ ଜିନିଷକୁ କାହିଁକି ଅଲଗା ୱେରେ ନେବା? ଆମେ ଗୋଟେ ଭଲ ଜିନିଷଟା କରିଛୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବ, ଗୋଟେ ଫିଲ୍ମ ବହୁତ ଦିନ ପରେ ଗୋଟେ କାମ କରିଛୁ ଆମେ, କେଉଁ ଲେବୁଲ୍ର କାମ ହୋଇଛି ଦେଖିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ଅଡ଼ିଏନ୍ସ ଦେଖିବେ। ଆଉ କାମର ଆମକୁ ରିପ୍ଲାଏ ବି ଆସିଗଲାଣି। ଆମେ ଭଲ କାମ କରିଛୁ, ଚେଷ୍ଟା କରିବୁ ଆଉ କାମ ଭଲ କରିବା ପାଇଁ। ମୁଁ ଚେଷ୍ଟା କରୁଛି 2024ର ଆଉ ଗୋଟେ ଫିଲ୍ମ ଦେବାକୁ, ଆଉ ବହୁତ ଶୀଘ୍ର ବିଗୁଲର ସକ୍ସେସ୍ ପରେ ବିଗୁଲ ପାର୍ଟ 2 ମୁଁ ନେଇକି ଆସିବି। ଅନୁଭବ ଭାଇଙ୍କୁ ପୁଣି ରିପିଟ୍ କରିବି, ଆଉ ଦମଦାର ଆକାରରେ ଆମେ ଆଉ ଗୋଟେ ବିଗୁଲ 2 କରିବା। ଦେଖିବେ ଆପଣମାନେ, ସେଇ ଲେବୁଲରେ ବି ହେବ। ଭଲ ଜିନିଷ ଯେତେବେଳେ ହେଉଛି ସେଇଟା ବି ଖରାପ ବି ହେବ, ଭଲ ବି ହେବ। ଅଡ଼ିଏନ୍ସଙ୍କ ହାତରେ ସବୁ କିଛି। ଆମେ ଖାଲି ମେକିଂ କରିବୁ, ଆମେ ପ୍ରେଜେଣ୍ଟ କରିବୁ, ଅଡ଼ିଏନ୍ସଙ୍କ ସାମ୍ନାକୁ ଆମେ ଗୋଟେ ଜିନିଷ ଆଣିବୁ। ତାକୁ ଲୋକେ ଖରାପ କହିବେ, ଭଲ କହିବେ, ସେଇଟା ଆମେ ପଛରେ ଜାଣିବୁ କି ନା ଏଇଟା ଆମ ଗୋଟେ କଲୁ ଖରାପ ହେଇଛି, ଆଗକୁ ତାକୁ କେମିତି ଭଲ କରିବାକୁ ଚେଷ୍ଟା କରିବୁ। ବହୁତ କଥା ବହୁତ ଜଣ କହିବେ, ତାକୁ ଯଦି ଆମେ ଦେଖିବୁ ତାହେଲେ ଆମେ କାମ କରିପାରିବୁନି। ଆମ କାମ ହେଲା ଆମେ କାମ କରି ଅଡ଼ିଏନ୍ସଙ୍କ ସାମ୍ନାକୁ ପ୍ରୋଜେକ୍ଟ ଆଣିବୁ, ଆଉ ଆମେ ସେଇ କାମଟା କରୁଛୁ, ମୁଁ ବି ସେଇ କାମଟା କରିଛି। ତ ବହୁତ ଲୋକ ଏମିତି ବହୁତ କଥା କହିବେ, ତାକୁ ଧରି କିଛି କରିହେବନି। ଫିର୍ ବି ମୁଁ ଦେଖୁଛି, ମୁଁ ଏବେ ଦେଖିଲି ଗୋଟେ ପ୍ରିମିୟର ଜଣେ ଲୋକ ଆସିକି ଏଇଭଳିଆ ସବୁ ଏପଟ ସେପଟ ବହୁତ କଥା କହିଲେଣି। ଆମେ ଦେଖିବା ଆଗକୁ ଯଦି ଏ ଜିନିଷ ହେବ ତା ଏଗେନ୍ଷ୍ଟରେ ଆମେ ଆକ୍ସନ୍ ନେବା। ଆଉ।